2 ଦଶନ୍ଧିରେ ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। 24 ନଭେମ୍ବର 2001ରେ ଏହାକୁ ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବହୁ ବାଦ ବିବାଦ ପରେ ପ୍ରକଳ୍ପ ଧିମେଇ ଯାଇଥିଲା, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଫଳରେ ଶେଷରେ ପୂର୍ଣ୍ଣାଙ୍ଗ ରୂପ ନେଉଛି ଲୋୟର ସୁକତେଲ। କିନ୍ତୁ ଅସମ୍ପୂର୍ଣ୍ଣ ରହିଛି ଏହି ସୋନପୁର ଓ ବଲାଙ୍ଗୀର ଜିଲ୍ଲାର ଲାଇଫଲାଇନ୍ କୁହାଯାଉଥିବା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। ଏପରିକି ଲୋକାର୍ପିତ ମଞ୍ଚରେ ବଲାଙ୍ଗୀର ବିଧାୟକ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ସେ କହିଥିଲେ, ଡ୍ୟାମ୍ରୁ ପାଣି ବାହାରିଲେ ସ୍ୱାଗତ କରିବି, ଯଦି ଡ୍ୟାମ୍ରୁ ପାଣି ନ ବାହାରିଲା ଏଠାରୁ ମୁହଁ କଳା କରିଯିବେ ମୁଖ୍ୟମନ୍ତ୍ରୀ। ଲୋୟର ସୁକତେଲ ପାଇଁ ଆନ୍ଦୋଳନ ଓ ପ୍ରତିବାଦ ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି। ଏପରିକି ଆକ୍ସନ କମିଟି ଆମରଣ ଅନଶନ କରି 46 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତ ବର୍ଷାରେ ହଠାତ୍ ପାଣି ଆସିବାରୁ ଲୋକଙ୍କୁ ରାତି ଅଧିଆ ପ୍ରଶାସନ ଲୋକଙ୍କୁ ବିସ୍ଥାପିତ କରିଥିଲା। ଏପରିକି ଅନେକ ଲୋକଙ୍କୁ ଦିଆଯାଇ ନାହିଁ ମୌଳିକ ସୁବିଧା। ପାଣି ନାହିଁ, ରାସ୍ତା ନାହିଁ କି ବିଜୁଳି ମଧ୍ୟ ନାହିଁ। ସମସ୍ତେ ବିସ୍ଥାପିତ, କିନ୍ତୁ ଅନ୍ଧାରରେ ଜୀବନ କାଟୁଛନ୍ତି। ଅଭିଶପ୍ତ ଜୀବନ ଜିଇବାକୁ ବାଧ୍ୟ କରିଛି ପ୍ରଶାସନ। ଲୋୟର ସୁକତେଲ ଯୋଗୁଁ ପ୍ରଭାବିତ ହେଉଛନ୍ତି 29 ଖଣ୍ଡ ଗାଁ ଲୋକେ, କିନ୍ତୁ ଆଜି ବି ଅନେକ ଲୋକଙ୍କୁ କ୍ଷତିପୂରଣ ମିଳିପାରିନାହିଁ। ଲୋୟର ସୁକତେଲ 217 କୋଟିରୁ ଆରମ୍ଭ ହୋଇ 2723 କୋଟିରେ ପହଞ୍ଚିଛି। ଲୋୟର ସୁକତେଲ ସହ 2525 କୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋୟର ସୁକତେଲ ଯୋଗୁଁ ବଲାଙ୍ଗୀର ଓ ସୋନପୁର ଜିଲ୍ଲାର 1 ଲକ୍ଷ ଏକର ଜମିରେ ଜଳସେଚନ ହେବ। ଉପକୃତ ହେବେ 80,000 ଚାଷୀ ଏବଂ 70 ସହର ଲୋକମାନେ ପିଇବା ପାଇଁ ପାଣି ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା କେତେଦୂର ସଫଳ ହେବ ଏବଂ ଜମିକୁ ପାଣି ଆସିବ ଓ ଲୋକ ପିଇବାକୁ ପାଣି ପାଇବେ, ତାହା ଦେଖିବାକୁ ବାକି ରହିଲା। ତାହା ସମୟ କହିବ ଏହା କେତେଦୂର ସତ୍ୟ। ନିର୍ବାଚନକୁ ଆଖି ଆଗରେ ରଖି ତରବରିଆ ଭାବେ ଡ୍ୟାମ୍ ଲୋକାର୍ପିତ ହୋଇଥିବା ଜଣାପଡ଼ୁଛି।
ଇମାନେ କ୍ଲାରିଫାଏ କରୁଛନ୍ ଯେ ଆମେ ଦୁଇଟା ପାର୍ଟ କରିକି ପ୍ରକଳ୍ପକେ ଉଦଘାଟନ କଲୁ, ଆଜ ଡ୍ୟାମ୍କେ ଉଦଘାଟନ କଲୁ। ଫେର୍ ଥରେ ଆଶା ରଖମା ଆର୍ କେତେ ବରଷ ପରେ ତାହେଲେ ଏମାନେ ପାଇପଲାଇନ୍ କାମକେ ଉଦଘାଟନ କରବେ। ନିଶ୍ଚିତ ଭାବରେ ଡେରି ଡିରେ ହେଇଛେ, ଆଉ ପୁରା ପ୍ରକଳ୍ପକେ, ସମ୍ପୂର୍ଣ୍ଣ ପ୍ରକଳ୍ପକେ ଉଦଘାଟନ କରିଥିଲେ ଭଲ୍ ହେଇଥିତା। ମୋତେ ଲାଗୁଛି ଏଇଟା ଗୋଟେ ନିର୍ବାଚନୀ ଧୂଆଁବାଣ। ତରବରିଆ ଭାବେ ଖାଲି ଡ୍ୟାମ୍କେ ଉଦଘାଟନ କରିକି ଲୋକମାନଙ୍କୁ ଆଶା ଦେଲେ ଯେ ଆମେ ପାଏନ୍ ଦେମୁ ବୋଲି, କିନ୍ତୁ ପାଏନ୍ ପାଇବାର ସ୍ୱପ୍ନ କେବେ ସାକାର ହେବା ଏଇଟା ଆପଣମାନେ କହିବେ, ଭବିଷ୍ୟତ କହିବା, ଲୋକ କହିବେ।
ଲୋୟର ସୁକତେଲ ଲୋକାର୍ପିତ ସଭାରେ ନରସିଂହଙ୍କ କଟାକ୍ଷ, ମହାଲିଙ୍କ ଦାବି ଓ ସାଂସଦଙ୍କ ବକ୍ତବ୍ୟ ଶାସକ ଦଳର ଭୋଟ ରାଜନୀତିକୁ ପ୍ରଭାବିତ କରିବ ବୋଲି ଚର୍ଚ୍ଚା ହେଉଛି। ଆସନ୍ତା ନିର୍ବାଚନରେ ଲୋୟର ସୁକତେଲ ଶାସନ ଦଳର ଟ୍ରମ୍ପ କାର୍ଡ। ତେଣୁ ଲୋକାର୍ପିତ ସମୟରେ ଲୋକ ବସ୍ରେ ବୁହାଯାଉଥିଲେ। ତେବେ ଦେଖିବାକୁ ବାକି ରହିଛି ଏହା କେତେ ଦୂର ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁଛି।
ହଁ, ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କଲେ, କାଲିଠୁ ଜମିକୁ ପାଣି ଲାଗିଯିବ।
ଆଜ୍ଞା, ଆପଣ ଅଭିଯୋଗ କରୁଥିଲେ ପାଣି ନାହିଁ, ସମ୍ପୂର୍ଣ୍ଣ ପ୍ରକଳ୍ପକୁ ଉଦ୍ଘାଟନ କରାଯାଉଛି।
କାଲିଠୁ ପାଣି ଲାଗିଯିବ ବୋଲି କହିଲେ ପରା।
ତ ମୋଟାମୋଟି କ'ଣ କହିବେ ସାର୍, କେତେ କାର୍ଯ୍ୟରେ ଆସିବ ଲୋୟର ସୁକତେଲ?
ମୁଖ୍ୟମନ୍ତ୍ରୀ ଯଦି ସତ କହୁଛନ୍ତି, ତାଙ୍କର ଦଳର ଲୋକମାନେ ଯଦି ସତ କହୁଛନ୍ତି, ଆସନ୍ତା କାଲିଠୁ ବଲାଙ୍ଗୀରର ଚାଷୀମାନେ ଜଳସେଚନ ପ୍ରକଳ୍ପରୁ ପାଣି ପାଇବେ।
ଆଉ ଏ ଯେଉଁ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ, ସେ ନିରଞ୍ଜନ ପୂଜାରୀ କହିଲେ ଖଲ ଖଲ ପାଣି ବାହାରୁଛି।
ବାହାରିଲା ତ। ଯଦି ଖଳ ଖଳ ହେଇକିରି ପାଣି ବାହାରିଲା, ଜମିକୁ ଯିବା ପାଇଁ ତ ବାହାରିଲା, ତ କାଲିଠୁ ଜମିକୁ ଯିବ।
ପାଇପ୍ ଲାଇନ୍ କାମ ସରିନାହିଁ।
ପାଇପ୍ରେ ଗଲେ କ'ଣ ଖଳ ଖଳ ହେଇକିରି ଯାଏ?
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।